ପଶ୍ଚିମ ଓଡିଶାରେ ଆରମ୍ଭ ହେଲା କ୍ରୀଡାର ନୂତନ ଯୁଗ। ଉଦ୍ଘାଟନ ହେଲା ବିଶ୍ବସ୍ତରୀୟ ଇନଡୋର୍ ଷ୍ଟାଡିୟମ୍। ପଶ୍ଚିମ ଓଡିଶାରେ କ୍ରୀଡାର ଭିତ୍ତିଭୂମିକୁ ସୁଦୃଢ କରିବା ପାଇଁ, କ୍ରୀଡାବିତଙ୍କୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଗେଲ୍ ଇଣ୍ଡିଆ ଲିମିଟେଡ୍ ସହାୟତାରେ ବଲାଙ୍ଗିର ପୃଥିରାଜ ହାଇସ୍କୁଲରେ ନିର୍ମିତ ଅତ୍ୟାଧୁନିକ ଇନଡୋର୍ ଷ୍ଟାଡିୟମକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଜିଲ୍ଲାବାସୀଙ୍କୁ ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟାଡିୟମକୁ ଉଦ୍ଘାଟନ ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା, ଗେଲ୍ ଇଣ୍ଡିଆ ଲିମିଟେଡ୍ର ନିର୍ଦ୍ଦେଶକ ଦୀପକ ଗୁପ୍ତା ଏବଂ ଗେଲ୍ ଇଣ୍ଡିଆ ଲିମିଟେଡ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଡୁମାଣ୍ଡ ଟିଭି।